ଡକ୍ଟର ଶରତ ସାହୁ। ଆପଣମାନଙ୍କ ଭିତରୁ ଅନେକ ହୁଏତ ଏହି ନାଁ ସହ ପରିଚିତ ନଥିବେ, କିନ୍ତୁ ଆପଣଙ୍କ ଖାଇବା ଥାଳିର ସ୍ୱାଦ ବଢ଼ାଇବା ପାଇଁ ଏହି ବ୍ୟକ୍ତିଙ୍କ ହାତ ରହିଛି। ରୁଚି ଶିଳ୍ପୋଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ, ଓଡ଼ିଶା ଶିଳ୍ପ ଓ ଉଦ୍ୟୋଗ ଜଗତର ସେ ଜଣେ ପରିଚିତ ବ୍ୟକ୍ତିତ୍ୱ। 4 ଦଶନ୍ଧି ଧରି ତାଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଦେଶର ମସଲା ଉଦ୍ୟୋଗରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ରୁଚି। କେବଳ ଜଣେ ଉଦ୍ୟୋଗୀ ଭାବେ ନୁହେଁ, ଜଣେ ସରଳ, ସଚ୍ଚୋଟ ଓ ସର୍ବୋପରି ଜଣେ ସହୃଦୟ ବ୍ୟକ୍ତି ଭାବେ ପରିଚିତ ଡକ୍ଟର ସାହୁ। କରୋନା ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଥିଲେ। ଦାଦନ ଶ୍ରମିକଙ୍କୁ ଖାଦ୍ୟ ଯୋଗାଇବା, ଗରିବ ଓ କାମଧନ୍ଦା ହରାଇ ଅସହାୟ ପାଲଟିଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଥିଲା ରୁଚି। ସେହିପରି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରି ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଉଦ୍ୟମ କରିଆସିଛି ଏହି ଅନୁଷ୍ଠାନ। ମହାମାରୀ ବେଳେ ଡକ୍ଟର ସାହୁଙ୍କ ନେତୃତ୍ୱରେ ଅନେକ ସାମାଜିକ ଦାୟିତ୍ୱ ତୁଲାଇଛି ରାଜ୍ୟର ଏହି ଖ୍ୟାତିସମ୍ପନ୍ନ ଅନୁଷ୍ଠାନ। ଡକ୍ଟର ଶରତ ସାହୁଙ୍କ ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ସେ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ରୁଚି ତରଫରୁ ମଞ୍ଚକୁ ଆସିବା ପାଇଁ ଓମ୍ ଅଏଲ୍ ଏବଂ ଫ୍ଲୋର୍ ମିଲ୍ସର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଶରତ କୁମାର ସାହୁଙ୍କୁ ଅନୁରୋଧ କରିବି।